ଜୟ ଜଗନ୍ନାଥ ମୋ ମାଉସୀ ଭାଇ, ପିଉସୀ ଭଉଣୀମାନେ, କେମିତି ଅଛନ୍ତି ସବୁ? ଆଜି ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ଆଜି ହେଉଛି ବର୍ଷ ଲାଷ୍ଟ, ମାନେ ଡିସେମ୍ବର 31 ତାରିଖ। ଆଜି ଜୋମାଟୋ ମୁଁ ବୁକିଂ କରିଛି। ଜୋମାଟୋ ବୁକିଂ କରିଛି ଉପରବେଳା 4ଟାରୁ ରାତି 11ଟା ପର୍ଯ୍ୟନ୍ତ। ଆଉ ଆଜି ବଢ଼ିଆ ଇନସେଣ୍ଟିଭ୍ ଅଛି ଆମର, ସେଇ ଯେଉଁ ବୁକିଂ କରିଛି। ତ ଏବେ ଟାଇମ୍ ହେଲାଣି ଉପରବେଳା 4ଟା। ଆଉ ଯିବା ଏନେକା, ଆଉ ବାହାରିକି ରେଡ଼ି, ଯିବା ଏନେକା। ଆଉ ତ ଏବେ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ଡାଇରେକ୍ଟ ଏକାଳେ ବୀରେନ ମୋର ଯାଉଛୁ ଭଲ ରେଷ୍ଟୁରାଣ୍ଟ ଦେଖିକି। ସେଠି ଠିଆ ହେବୁ, ଅର୍ଡ଼ର ଦେବ ସିଏ। ଆଉ ନହେଲେ ଏଇଠି ସେଠି ଠିଆ ହେଲେ ଅର୍ଡ଼ର ମିଳିବନି, ଏଠି ଖୋଜିବାକୁ ପଡ଼ିବ। ତାଠୁ ଭଲ ଆମ ଆଡ଼ୁ ଯାଇକି ଆମେ ରେଷ୍ଟୁରାଣ୍ଟ ପାଖରେ ଠିଆ ହେଇଯିବା।
15 minutes later.
ତ ଏବେ ଆମେ ଆସିଗଲୁଣି ଗୋଟେ ଭଲ ରେଷ୍ଟୁରାଣ୍ଟ ପାଖରେ ବସୁଛୁ। ଆଉ ଦେଖିବା ଅର୍ଡ଼ର କେତେବେଳେ ବାଜୁଛି। ଆମେ ଏପଟେ ଅନୁଭବ ଭାଇଙ୍କ ଘର ପାଖରେ ଠିଆ ହେଇଥିଲୁ। ଏଠି ରେଷ୍ଟୁରାଣ୍ଟ ଅଛି ତ ଅର୍ଡ଼ର ଆସି। ଆଉ ଏପଟେ ସେ ଭାଇ ଗଲେ ଏନେକା ଦେଖିଲୁ। ମୁଁ ଆଉ ଏକ୍ସାଇଟମେଣ୍ଟରେ ଭିଡ଼ିଓ କିଛି କରିପାରିଲିନି, ବିରିୟାନୀ କରିଛି। ଆଉ ମୁଁ ସେଇଠି ଲଗେଇଦେବି ଭିଡ଼ିଓଟା, ଦେଖିବେ ଆପଣମାନେ। ମାନେ ବିଶ୍ୱାସ ହଉନି, ମୁଁ କେବେ ଏମିତି ଆଖି ସାମ୍ନାରେ ଦେଖିନଥିଲି ଅନୁଭବ ଭାଇ।
ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି ଆଉ।
ତୁ ଫାର୍ଷ୍ଟ ଟାଇମ୍? ତ ଆମମାନେ ଖାଲି ଯା ଟିଭିରେ ଦେଖିଥିଲୁ, ମାନେ ଏମିତି ରିଅଲ୍ ଲାଇଫ୍ରେ କେତେବେଳେ ଦେଖିନଥିଲୁ। ଆମେ ଜାଣିଛୁ ତାଙ୍କ ଘର ଏଇଠି, ଏଇ ପାଖରେ। ଏଇଟା ଯେଉଁ ଦେଖାଯାଉନି, ଏଇଟା ହେଉଛି ତାଙ୍କ ଘର। ଏପଟେ ଏଇ କଟକ ଚୌଧୁରୀ ବଜାର। ତ ଏପଟେ ଆମର ପ୍ରାୟ ସବୁବେଳେ ଯିବା ଆସିବା, କିନ୍ତୁ କେତେବେଳେ ଆମେ ଏମିତି ଦେଖିନୁ ରିଅଲ୍ ଲାଇଫ୍ରେ। ଆଜି ଦେଖିଲୁ ପୁରା। ଆଉ ତ ଏପଟେ ଦେଖନ୍ତୁ, ବିରେନ ଭିଡ଼ିଓ କରିକି ତାର ସେ ଛାଡ଼ି ସାରିଲାଣି ଫେସବୁକ୍ରେ, ଇନଷ୍ଟାରେ, ଷ୍ଟାଟସ୍ରେ ସବୁ ଦେଇ ସାରିଲାଣି କାଳେ।
One hour later.
ତ ଏପଟେ ଠିଆ ହେଇ ହେଇ 5ଟା 20 ବାଜିଲାଣି, ତଥାପି ଅର୍ଡ଼ର ବାଜିନି। ତ ଆମେ ଅଲଗା ଜାଗାକୁ ପଳେଇବା। ଆଉ କ'ଣ କରିବା ଆଉ? ଏଇଠି ବିରିୟାନୀ।
କାଁ ଲେଖିବି କହୁଛ?
ହଁ।
A few minutes later.
ତ ଏବେ ଆମ ଗୋଟେ ଅର୍ଡ଼ର ବାଜିଯାଇଛି। ଯାହା ହଉ, ଡେରିରେ ହଉ ପଛେ, ଯାହା ହଉ ଗୋଟେ ଅର୍ଡ଼ର ବାଜିଲା। ତ ଯିବା ଏଇନାକେ ଆଣିବା। ଆଉ ଟିକେ ଦୂର ବାଟରେ ମାନେ ରେଷ୍ଟୁରାଣ୍ଟଟା ଅଛି, କ'ଣ କରିବା ଆଉ, ଯିବାକୁ ପଡ଼ିବ ଆଉ। ତ ଏବେ ମୁଁ ଆସିଗଲିଣି ରେଷ୍ଟୁରାଣ୍ଟ ପାଖକୁ, ଏଇଠି ଦେଖିପାରୁଥିବେ। କିନ୍ତୁ ୱେଟ୍ କରିବାକୁ ପଡ଼ିବ ଆମକୁ ଏଇଠି 12 ମିନିଟ୍, 11 ମିନିଟ୍ ଖଣ୍ଡେ, କାରଣ ଏପର୍ଯ୍ୟନ୍ତ ଅର୍ଡ଼ରଟା ରେଡ଼ି ହେଇନି। କ'ଣ ସେ କି ମୋମୋ, 11-12 ମିନିଟ୍ରେ ମୋମୋ ଗୋଟେ ହେଇଯିବ। ୱେଟ୍ କରିବାକୁ ପଡ଼ିବ ଆମକୁ, ଆଉ କ'ଣ କରିବା ଆଉ। ତ ଏବେ ଅର୍ଡ଼ରଟା ମିଳିଯାଇଛି, ଏ ଯେଉଁ ପାର୍ସଲଟା ନେଇକି ଯିବା ଏନେକା। ଆଉ ଏଇଟା ଆମର ପଡ଼ିଛି ବୋର୍ଡ଼ ସ୍କୁଲ ପାଖରେ। ତା ନାଁ ଶୁଣିଲେ ମୋତେ ହସ ମାରୁଛି, ପେରି ପେରି ମୋମୋ। କ'ଣ ପେରି ପେରି ମୋମୋ ତ ମୋମୋ, ପେରି ପେରି ଫେରି।
The next day.
ତ ଏବେ ଦେଇଦେଲି ପାର୍ସଲଟା, ମିଳିଲା ଆମକୁ 23 ଟଙ୍କା। ଦେଖିବା ନେକ୍ସଟ ଆଉ ଗୋଟେ କେତେବେଳେ ମିଳୁଛି। ଆଜି କ'ଣ ବହୁତ ଲେଟ୍ରେ ମିଳୁଛି କେଜାଣି। ତ ଏବେ ଆମର ଆଉ ଗୋଟେ ଅର୍ଡ଼ର ବାଜିଯାଇଛି, ଆଉ ଚାଲ ଯିବା ଆଣିବା ନେଇକି। ଆଉ ଏଇଟା ଆମର ସେକେଣ୍ଡ ଅର୍ଡ଼ର ହେବ। ତ ବହୁତ ସମୟ ଅପେକ୍ଷା କଲା ପରେ ଆମ ଅର୍ଡ଼ର ଆସିଗଲା। ଯିବା ନେଇକି ଏନିକା। ପାଖରେ ପାଖରେ ପଡ଼ିଛି, ପାଖରେ କହିଲେ ତ 2 କିଲୋମିଟର ହେବ ହେଲାଣି, ପାଖରେ ହେବ। ଯିବା ନେଇକି ଆଉ।
15 minutes later.
ତ ଏବେ ଦେଇଦେଲି ଅର୍ଡ଼ରଟା, ଆଉ ଏଇଟା ମିଳିଲା ଆମକୁ 21 ଟଙ୍କା। ଦେଖିବା ନେକ୍ସଟ ଅର୍ଡ଼ର କେତେବେଳେ ବାଜୁଛି। ଆଉ ଆଜି କାହିଁ ଏତେ ସ୍ଲୋ ହେଉଛି କେଜାଣି? ଓଲଟି ତ ଡିସେମ୍ବର 25 ତାରିଖ ଅଧିକ ଅର୍ଡ଼ର ବାଜିଥିଲା କହିବାକୁ ଗଲେ। ତ ଏବେ ବହୁତ ସମୟ ଅପେକ୍ଷା କଲା ପରେ ଆମ ଅର୍ଡ଼ର ବାଜିଗଲା, ଯିବା ଆଣିବା। ଆଉ ତ ଏଇଟା ହେଉଛି ଆମ 3 ନମ୍ବର ଅର୍ଡ଼ର। ତ ମୁଁ ଏବେ କଷ୍ଟମର ଲୋକେସନ୍ ପାଖାପାଖି ହେଇସାରିଲିଣି, ଆଉ କଲ୍ ମାରିଦେବା। ଏଇଠି କେଉଁଠି ତାଙ୍କ ଲୋକେସନ୍ଟା, କଲ୍ ମାରିଦେବା।
A few minutes later.
ତ ଏବେ ଅର୍ଡ଼ରଟା ଦେଇଦେଲି। ଏବେ ଦଉ ଦଉ ଆଉ ଗୋଟେ ଅର୍ଡ଼ର ବାଜିଲାଣି, 4 ନମ୍ବର ଅର୍ଡ଼ର। ଯିବା ଚାଲ। ଆଉ 3 ନମ୍ବର ଅର୍ଡ଼ରଟା ସେଇ 30 ଉପରକୁ କେତେ ଦେଲା, 31 ନା 32 ଟଙ୍କା କ'ଣ ଦେଲା ଆଉ। ତ ଏବେ ମୁଁ ଅର୍ଡ଼ରଟା ଆଣିସାରିଲିଣି। ଏଇଟା ଆମର ପାଖରେ ପଡ଼ିଛି, ମାତ୍ର କିଲୋମିଟର କି ଦେଢ଼ କିଲୋମିଟର କି 1200 ମିଟର ହେବ ଖଣ୍ଡେ, ପୁରା ପାଖରେ ପଡ଼ିଛି ଏଇଟା। ଆଉ ତ ଏବେ ଅର୍ଡ଼ରଟା ଦେଇଦେଲି। କେତେ ଲେଟ୍ ହେଇଗଲା, ମାନେ ଲୋକେସନ୍ ଠିକ୍ ଥିଲା, ଏ ଗୁଗଲ୍ ମ୍ୟାପ୍ ଅନୁସାରେ ଗଲେ ଇଏ ଇଆଡ଼େ ସିଆଡ଼େ ଦେଖାଉଛି। ଫେର ଏଠୁ କଷ୍ଟମର ଫୋନ୍ କରିକି ଗଲି, ଆଉ କ'ଣ କରିବା, ଡେରି ଟିକେ ହେଇଗଲା, ବହୁତ ଡେରି ହେଇଗଲା ମାନେ।
Just then.
ତ ଏବେ ଆମର ଆଉ ଗୋଟେ ଅର୍ଡ଼ର ଆସିଯାଇଛି। ଏଇଟା ଆମର ବାର୍ବିକ୍ୟୁ ନେସନ୍ରୁ ବାଜିଛି। ଏଠି ବାର୍ବିକ୍ୟୁ ନେସନ୍, ଆଉ ଯିବା ଚାଲ ଆଣିବା ଆଉ।
15 minutes later.
ତ ବହୁତ ସମୟ ଅପେକ୍ଷା କଲା ପରେ ଅର୍ଡ଼ରଟା ଆସିଗଲା। ଆଉ ଦେଇଛି ନାଦିକି ରେଟିଂ ଦେଇଛି ପୁରା ଏକାଳେ 1 ନମ୍ବର ରେଟିଂ ଏକାଳେ ଦେଲି। ଆଉ କ'ଣ, ଏତେ ସମୟ ଲଗାଉଛନ୍ତି, 20 ମିନିଟ୍ ଖଣ୍ଡେ ମୋତେ ପାଖାପାଖି ମୁଁ ଠିଆ ହେଲିଣି, ବହୁତ ସମୟ ଏକାଳେ ଠିଆ ହେଇଛି। ଭଲ ରେଟିଂ ଦେଇଦେଇଛି ଏକାଳେ। ଆଉ ତ ମୁଁ ଏଇଠି ସେ ଅର୍ଡ଼ର ପାଇଁ ଯେତିକି ସମୟ ୱେଟ୍ କଲିଣି, ତାରି ଭିତରେ ବୋଧେ ମୁଁ ଗୋଟେ ଏଇ ଅର୍ଡ଼ରଟା ଦେଇ ଦେଇକି ଆସନ୍ତିଣି ଆଉ ଥରେ। ମାନେ ଏ ଅର୍ଡ଼ରଟା ପାଖରେ ପଡ଼ିଛି ମାତ୍ର, ଏତିକକୁ ଏତେ ଡେରି କରୁଛନ୍ତି, ମୁଣ୍ଡ ଖରାପ ଭାଇ। ସମସ୍ତଙ୍କ ଡେରି, ମୋର ବୋଲି ନାହିଁ, ଆଉ ଜଣେ ତ ଅଧଘଣ୍ଟା ହେଲାଣି ବସିଲେଣି। ତ ଫାଇନାଲି ଏବେ ଅର୍ଡ଼ରଟା ଡେଲିଭର କରିଦେଲି। ଆଉ ଏଇଟା ମିଳିଲା ଆମକୁ 20 ଟଙ୍କା। ଯାଉ, କେତେ ସମୟ ବସିଲା ପରେ ଆମର ଗୋଟେ ଅର୍ଡ଼ର ବାଜିଗଲା। ଆଉ ମାନେ ଗୋଟେ ଅର୍ଡ଼ର ନୁହଁ, ଏକାଳେ ଦୁଇ ଦୁଇଟା ଅର୍ଡ଼ର, ମଲ୍ଟି ଅର୍ଡ଼ର ଏକାଳେ ବାଜିଲା। ଆଉ ଗୋଟେ ଅର୍ଡ଼ରକୁ ଅନେଇକି ଅଛି, ଏକାଳେ ଦୁଇ ଦୁଇଟା ମିଳିଲା। ଆଉ କ'ଣ, ତାହେଲେ ଯିବା ଆଣିବା ଚାଲ। ଆଉ ତ ଆମର ମଲ୍ଟି ଅର୍ଡ଼ର ଫାଷ୍ଟ ଅର୍ଡ଼ର ପଡ଼ିଲା ଆମର ଏଇ ତାରିଣୀ ହୋଟେଲରୁ। ଏ ଠିଆ ହେଇଛି, ତାଙ୍କର ଟିକେ ଟାଇମ୍ ଲାଗିବ, 4 ମିନିଟ୍ ଖଣ୍ଡେ ଲାଗିବ, ଠିଆ ହେଇଛି। ଆଉ ଦେଖିବା, ତାପରେ ଯିବା ବାରବାଟୀ ରେଷ୍ଟୁରାଣ୍ଟ। ଏପଟେ ବି ପୁଣି ଆଙ୍କର ଲେଟ୍, ମାନେ ଖାଲି ଆଜି ଲେଟ୍ ଲେଟ୍ରେ ଖାଲି ଯାଉଛୁ, ଆଉ କିଛି ନାହିଁ। ତ ଏବେ ହେଲାଣି ଟାଇମ୍ 9:15, 11ଟା ଯାକେ ଟାଇମିଂ ଅଛି। ଆଜି ହେଇପାରିବ ତ 600-700 ଖଣ୍ଡେ, ନହେଲେ ଲାଭ କିଛି ହେବନି ଆଜି ଆସିକି। ତ ଏବେ ଦୁଇଟା ଯାକ ରେଷ୍ଟୁରାଣ୍ଟର ଅର୍ଡ଼ର ଏଇଠି ଅଛି। ଏଇଠି ହେଉଛି ହୋଟେଲ ତାରିଣୀର, ଏଇଟା ହେଉଛି ବାରବାଟୀ ରେଷ୍ଟୁରାଣ୍ଟର। ତ ଯିବା ନେଇକି ଆଉ ଚାଲ, ବହୁତ ଡେରି ହେଇଗଲାଣି ଏମାନଙ୍କ ଯୋଗୁଁ। ହୋଟେଲ ବାଲା ମାନେ ଏତେ ଡେରି କରୁଛନ୍ତି, ମୁଣ୍ଡ ଭାଇ ଖରାପ ପୁରା। ତ ଏବେ ଦୁଇଟାକୁ ଅର୍ଡ଼ର ଦେଇଦେଲି। ଦୁଇଟାକୁ ଅର୍ଡ଼ର ଶ୍ରୀକାନ୍ତ ଘର ପାଖାପାଖି ପଡ଼ିଥିଲା। ତ ଏ ମଲ୍ଟି ଅର୍ଡ଼ରର ପଇସା ଆମକୁ ମିଳିଲା 29 ଟଙ୍କା। ଏତେ କମ୍ କ'ଣ ଦେଲା କେଜାଣି, ବୁଝି ହେଉନି କିଛି। ଏଗୁଡ଼ା କ'ଣ ଦେଉଛି, 29 ଟଙ୍କା ଦେଲା ଦୁଇଟା ଅର୍ଡ଼ରକୁ। ତ ଏବେ ଆମର ଆଉ ଗୋଟେ ଅର୍ଡ଼ର ବାଜିଯାଇଛି, ଆଉ ଚାଲ ଯିବା ଆଣିବାକୁ। ତ ଏବେ ମୁଁ ଆସିଗଲିଣି ମୁଗଲାଇ। ତ ଏବେ ଆମ ମିଳିଗଲା ପାର୍ସଲ, ଯିବା ଚାଲ। ଆଉ ତ ଏବେ ଅର୍ଡ଼ରଟା ଦେଇସାରିଲିଣି, ଆଉ ମିଳିଲା ଆମକୁ 33 ଟଙ୍କା। ଦଉ ଦଉ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଅର୍ଡ଼ର ବାଜିଗଲା, ଏ ପାଖାପାଖି ଏକା ବାଜିଛି। ଚାଲ ଯିବା। ଆଉ ରାସ୍ତା ପୁରା ଆସ୍ତେ ଆସ୍ତେ ଫାଙ୍କା ହେଇ ଆସିଲାଣି, 10ଟା ପରେ ହେଲାଣି ନା, ପୁରା ଏକାଳେ ସୁନସାନ ଅଛି। ଲୋକ ଯାଉଛନ୍ତି ତଥାପି, କିନ୍ତୁ ତଥାପି ଏତେ ନାହିଁ। ଆଉ ତ ଏବେ ମୁଁ ଅର୍ଡ଼ରଟା ଆଣିସାରିଲିଣି, ଏଇଠି ଦେଖିପାରୁଥିବେ। ଅର୍ଡ଼ରଟା ଆଣିଲି ହେରି ସିନା, କିନ୍ତୁ ମାନେ ମୁଁ ଇଆଡ଼ୁ ପିକଅପ୍ ମାରିନି। କ'ଣ ହେଇଛି ନା, ମୁଁ ସେଠି ଆଉ ଗୋଟେ ଜାଗାରେ ଥିଲି ତା ପାଖାପାଖି, ମୁଁ ସେଇ ରେଷ୍ଟୁରାଣ୍ଟ ପର୍ଯ୍ୟନ୍ତ ଆସିଲିଣି ହେରି, କିନ୍ତୁ ମୋର ମାନେ ସ୍ୱାଇପ୍ ହେଉନି, ମାନେ ରିଚ୍ ନେଉନି ଯେ ମୁଁ ଆସିଛି ବୋଲି ରେଷ୍ଟୁରାଣ୍ଟ ପର୍ଯ୍ୟନ୍ତ। ତ ମୁଁ ତା ଫୋନ୍ ମାରୁଛି, ମୁଁ କହୁଛି ଭାଇ ଆଉ ସେଠି OTP 4ଟା କୁହ ଲେଖା ହେଇଥିବ, ଆଉ ମୁଁ ରିଚ୍ ହେଉନି। ଆଉ ସିଏ କ'ଣ କଲା, କହୁଛି ଆମର କେଉଁଠି OTP ଫୋଟିପି କିଛି ଲେଖା ହେଇନି, ଆଉ ଇଏ ନାହିଁ ସିଏ ନାହିଁ, ଦୁନିଆ ଧନ୍ଦା। ବୁଢ଼ୀ ଉପରକୁ ଗଲା ସିଏ, ମୁଁ କହିଲି ଭାଇ OTPଟା ଦେଲ, ସେଠୁ OTP ଦେଲା। ମାନେ ବହୁତ ସମୟ ପରେ ସେ OTP ଦେଲା, ବିରକ୍ତ କରିଦେଲା ପୁରା କାଳେ।
ତ ମୁଁ ଏଇ ଯୋଗୁଁ ଆଣିଲି ହେରି, ଗଲା ପିକଅପ୍ ମାରିନି। ସେ କଲ୍ କରୁ, ସେ ଯେତେବେଳେ କଲ୍ କରିବ ମୁଁ ଯେତେବେଳେ କହିବି, କେଉଁ ଭାଇ, କେଉଁ ଅର୍ଡ଼ରଟା? ମୁଁ ତ କେଉଁ ଅର୍ଡ଼ର ଫର୍ଡ଼ର ଜାଣିନି। ମୁଁ କିନ୍ତୁ ଇଆଡ଼େ ମାନେ ଆମ ଡେଲିଭରି ଆଡ୍ରେସ୍ ପାଖକୁ ପହଞ୍ଚି ଯାଇଥିଲି। ମୁଁ ଜାଣିଛି ଲୋକେସନ୍ କେଉଁଠି, ସେ ପହଞ୍ଚିଗଲେ ଗଲା। ତ ମୁଁ ଗାଣ୍ଡି ଚାଲାକ କରୁଛି ଏଇଠି ବସି, ଆମେ ଯେମିତି ତମ ଅର୍ଡ଼ର ନେଇକି ପଳଉଛୁ କୁଆଡ଼େ। ତ ମୁଁ ଏବେ କଷ୍ଟମର ଲୋକେସନ୍ ପାଖାପାଖି ପହଞ୍ଚିଗଲିଣି। ଦେଇଦେବା ସେଇଠି ଅର୍ଡ଼ରଟା। ଆଉ ତ ଏବେ ମୁଁ ଅର୍ଡ଼ରଟା ଦେଇଦେଲି। ଅର୍ଡ଼ରଟା ଆମର 30 ଟଙ୍କା ମିଳିଲା। ତ ନା ଯାଉଛି ଘରକୁ, ରାତି 11ଟା ହେଲାଣି। ପକୁଡ଼ି ଟିକେ ଖାଇ ଖାଇ ଯିବା ଆଉ।
A few minutes later.
ତ ଏବେ ମୁଁ ଆସିଗଲିଣି ଘରକୁ। ଖାଇବା ତ ହେଇଛି ତଳେ, ଖାଇଦେବା ନା ଆଉ, ଭୋକ ଜୋରସେ ହେଲାଣି। ଦେଖିବା କ'ଣ କ'ଣ ଅଛି ଖାଇବାରେ। ଉପମା, ଉପମାକୁ ଏଇଟା କ'ଣ? ସନ୍ତୁଳା, ଉପମା ସନ୍ତୁଳା। ହଉ, ଆଉ ଖାଇଦେବା। ତ ଭାଇ, ମୋର ଟୋଟାଲ୍ ହେଲା 206 ଟଙ୍କା। ଆମର ଥିଲା ଇନସେଣ୍ଟିଭ୍, କାଲି ଥିଲା ଇନସେଣ୍ଟିଭ୍ ଥିଲା, ମାନେ ରାତି ସନ୍ଧ୍ୟା 6ରୁ ରାତି 12 ପର୍ଯ୍ୟନ୍ତ ଯିଏ ଯିଏ କରିବ ତାର ପର୍ ଅର୍ଡ଼ର 30 ଟଙ୍କା ମିଳିବ। ଆଉ କିନ୍ତୁ 5 ଘଣ୍ଟା ମିନିମମ୍ କଣ୍ଡିସନ୍ ଥିଲା, ମାନେ 6ଟାରୁ 12ଟା ଭିତରେ ତୁମେ 5 ଘଣ୍ଟା ଯେମିତି ହେଲେ ରହିବ, ଅନଲାଇନ୍ ରହିବ। ମୁଁ 5 ଘଣ୍ଟା ମୋର ମନ ପଡ଼ିଲାନି ଠିକ୍ ଟାଇମ୍ରେ। ମୁଁ ଇଆଡ଼ୁ ସବୁ ମାନେ ଭାବି ଭାବି ଯାଇଥିଲି, କିନ୍ତୁ ଠିକ୍ ଟାଇମ୍ରେ ମୋର ମନ ପଡ଼ିଲାନି। ମୁଁ ରହିଗଲି କେତେ କହିଲେ, ମୁଁ ଆମର ଗୋଟେ ସିଷ୍ଟମ୍ ଅଛି ଯେ ତୁମେ ଯଦି ଘଣ୍ଟିକିଆ ସ୍ଲଟ୍ ନେଇଥିବ, ତା ଦେହରୁ 50 ମିନିଟ୍ କାମ କରିବ, 10 ମିନିଟ୍ ତୁମେ ଅଫ୍ କରିଦେଲେ ଚଳିବ। ମୁଁ ସେଇଟା ଭାବିକି 10ଟା 50ରେ ମୁଁ ଅଫ୍ କରିଦେଇଛି। ମୁଁ ଘରକୁ ଆସିଲେ ଦେଖିଲେ ଆସିକି ଇଆଡ଼େ ବେକାର ହେଇଗଲା। ଆଉ କ'ଣ କରିବା? ଆଉ ଟୋଟାଲ୍ ମୋର ମିଳିଲା 206 ଟଙ୍କା। ତ ଆଉ ଗୋଟେ ଆମର ଇନସେଣ୍ଟିଭ୍ ଥିଲା, ମାନେ ରାତି 10ଟା ପର୍ଯ୍ୟନ୍ତ ଯିଏ ରହିବ ତାର ମିଳିବ କେତେ, ପର୍ ଅର୍ଡ଼ର 20 ଟଙ୍କା ହିସାବରେ। ତ ମୋର ସେଇ ହିସାବରେ ଦେଖିବାକୁ ଗଲେ ମୋର ଏଠି 6ଟା ପରଠୁ କେତେଟା ଅର୍ଡ଼ର ହେଇଛି? ଗୋଟେ, ଦୁଇଟା, ତିନିଟା, ଚାରିଟା, ଇଏ ପାଞ୍ଚଟା, ଛଅଟା, ସାତଟା, ଆଠଟା, ଆଠ ଦୁଗୁଣ 16, 160 ଟଙ୍କା, 160 ଟଙ୍କା। ଏଇଟା ହେଉଛି ଆମର 10 ଟଙ୍କା, 170 ଟଙ୍କା। 170 ପ୍ଲସ୍ 206, ଆଉ ଏତିକି ଟଙ୍କା ମିଳିବ ମାତ୍ର। ଆଉ କ'ଣ କରିବା? 30 ଟଙ୍କା ମିଳିଥାନ୍ତା, ମୋର ଗୋଟେ ବୋକାମି ଯୋଗୁଁ ଏତିକି ଟଙ୍କା ମିଳିଲା। ଆଉ ତ ଆମର ଟୋଟାଲ୍ କହିବାକୁ ଗଲେ 374 ଟଙ୍କା ମିଳିବ। ଆଉ 374 ଯଦି କାଲି 11ଟା ଆଙ୍କେ କରିଦେଇଥାନ୍ତି, ଅଧିକ ହୋଇଥାନ୍ତା। ଆଉ କ'ଣ କରିବା, ବେକାର ହେଇଗଲା ପୁରା। ତ ଇଏ ଆମର ଅପଡ଼େଟ୍ ହେଇନି, 206 ଟଙ୍କା ଏପର୍ଯ୍ୟନ୍ତ ଦେଖାଉଛି। ଇଏ ଅପଡ଼େଟ୍ ହେଇନି, ଅପଡ଼େଟ୍ ହେଲେ ମୁଁ ଜଣେଇବି। ଆଉ ଏବେ 206 ଟଙ୍କା କିନ୍ତୁ ଅଛି।
बातें बताई नहीं जाती, नजर लग जाती है।